Welcome back to my channel. ତ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ ଭିଡ଼ିଓ ମୁଁ ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ କାଲି ଥିଲା ଆମ ଗାଁରେ ଦ୍ୱିତୀୟା ପୂଜା ବା ଦ୍ୱିତୀୟା ଓଷା। ତ ସେଥିପାଇଁ ଆଜି ସକାଳୁ ଉଠିକି ମୁଁ ଘାଣ୍ଟ, ଦ୍ୱିତୀୟା ଘାଣ୍ଟ ଯେଉଁଟା ହୁଏ ଗାଁରେ, ସେ ଘାଣ୍ଟ ପ୍ରସ୍ତୁତିରେ ଲାଗି ପଡ଼ିଛି। ଆଉ ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ତ ଦ୍ୱିତୀୟ ଘାଣ୍ଟ ପ୍ରସ୍ତୁତି ପାଇଁ ମୁଁ ଏଠି କିଛି ପରିବା ନେଇଯାଇଛି, ଯାହାକୁ ଭଲ ଭାବରେ ଆପଣ କାଟି ନେବେ। ପରିବା ଭିତରେ ଥିଲା ଆଳୁ, ସାରୁ, ବୋଇତାଳୁ ଆଉ ବାଇଗଣ, ଜହ୍ନି, କାଙ୍କଡ଼, ଗାଜର, ଯେକୌଣସି ଟାଇପ୍ର ପରିବା ଆପଣ ଏଥିରେ ନେଇ। ତ ପରିବା ସବୁ କାଟି ସାରିଲା ପରେ ମୁଁ ଏଠି କଢ଼େଇରେ ତେଲ କିଛି ବି ଦେଇନି, ବହୁତ କମ୍ ତେଲରେ ଆମେ ଏଟାକୁ ପ୍ରସ୍ତୁତ କରିବା। ପରିବାକୁ ସବୁ ଦେଇଦେଲି। ପାଣି ଏକ୍ସଟ୍ରା କିଛି ଆଡ଼୍ କରିବାକୁ ଆପଣଙ୍କୁ ପଡ଼ିବ ନାହିଁ। ସେ ପରିବାରୁ ଯାହା ବି ପାଣି ବାହାରିବ, ସେଥିରେ ଏହା ହେଇଯିବ। ତ ପରିବା ସିଝିଲା ପରେ ସେଥିରେ ମୁଁ ଯେଉଁ ସିଝେଇକି ରଖିଥିଲି ସୋଲା, ମଟର ଆଉ ନଡ଼ିଆ, ତାକୁ ଭାଜିକି ରଖିଥିଲି, ତାକୁ ପକେଇଲି ଏବଂ ଖଟା ପାଇଁ ଓଉ ପକେଇଲି। ଓଉ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଉ ସିଝିଯିବା ପରେ ସେଥିରେ ଦେଲି ନଡ଼ିଆ କୋରା। ସବୁକିଛି କମ୍ପ୍ଲିଟ୍ ହେଇସାରିଲା ପରେ କଡ଼େଇରେ ଅଳ୍ପ ତେଲ ଦେଲି, ଟିକେ ତେଜପତ୍ର ଦେଲି ଆଉ ଫୁଟଣ ଆଉ ଶୁଖିଲା ଲଙ୍କା ଆଡ଼୍ କଲି। ସେଟା ଭଲ ଭାବରେ ଫୁଟି ସାରିଲା ପରେ ତାପରେ ପିଆଜ ଦେଲି। ଆଉ ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଥିଲି। ମୁଁ କୌଣସି ବାଟଣା ଏଥିରେ ୟୁଜ୍ କରିନି। ତାର ଛେଚାଟାକୁ ମୁଁ ଏଥିରେ ପକେଇବି ଆଉ ତାକୁ ଭଲ ଭାବରେ କଷିବି। ଏବଂ ଯେଉଁ ଟମାଟୋ ଆମେ ତରକାରୀରେ ପକେଇଥିଲେ, ସେ ଟମାଟୋ ସିଝି ଯାଇଥିଲା, ସେ ସିଝା ଟମାଟୋକୁ ଏଥିରେ ଦେବି ଏବଂ ଲୁଣ, ହଳଦୀ, ଟିକେ ମଟନ ମସଲା ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ। ଯେହେତୁ କଞ୍ଚା ଲଙ୍କା ଛେଚିକି ଦେଇଥିଲି, ରାଗ ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଛି। ସବୁକୁ ପକେଇକି ମସଲା ଗନ୍ଧ ଯିବା ପରେ ତାକୁ ଭଲ ଭାବରେ କଷିଦେଲି। ଲାଷ୍ଟକୁ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ଆପଣ ସର୍ଭ କରିବେ। ନିହାତି ଭାବରେ ଥରେ ଟେଷ୍ଟ କରନ୍ତୁ। ଗାଁର ରେସିପି ବହୁତ ବହୁତ ହି ଟେଷ୍ଟି ଲାଗିବ।